ଜାଗା। ଏବେ ଆମେ ଆସିକି ପହଞ୍ଚିଗଲୁ କୋଟଗଡ଼ ପାର୍କ, ଯୋଉଟାକି ତ ଏଠି ଆପଣମାନେ ଦେଖୁଥିବେ ଭ୍ୟୁ। ଦେଖ, ସନ୍ କେମିତି ଆସୁଛି ବେ, ମୁଁ ଦେଖ ସୂର୍ଯ୍ୟ କେମିତି ଆସୁଛି। ତମେ ଚାଲ।
ଆମେ ସବୁ ଦିଦି ହେରିକା ଏଇଠି ସବୁ ଆସିଥିଲୁ, ଏମାନେ କେହି ବି ଆସିନଥିଲେ। ଆହୁରି ଏକ୍ସଟ୍ରା କିଛି ବନିଯାଇଛି।
ବହୁତ କିଛି ଏକ୍ସଟ୍ରା ହେଇଯାଇଛି।
ତୁ ବସୁ ଏଇଠି।
ସାହିଲ, ହାଇ। ଆଦି ପଡ଼ିବୁ। ଏଠି ସବୁ ରାତିରେ ଲାଇଟ୍ ଲାଗିଲେ ବଢ଼ିଆ ଦେଖାଯିବ। ଏଇଠି ମସ୍ତ ଲାଗିବ ନା? ଏଇଠି ଗୋଟେ ଫଟୋ ଉଠେଇଦବା। କେମିତି ଲାଗିଲା ଏଇ ଜାଗା? କେମିତି ଲାଗିଲା?
ମୁଁ ତ ଆସିଥିଲି।
ବେଟର। ଓକେ, ଆସୁଛନ୍ତି। ତ ଏବେ ଆମେ ଆସିକି ପହଞ୍ଚିଗଲୁ କୋଟଗଡ଼ରେ। ତ ଏବେ ଆମେ ଏଠି ବସିଛୁ ଟିକେ, ତାପରେ ଯିବୁ ଖାଇବାକୁ। ଖାଇବା ମାନେ ଖାଇନୁ ଏଯାଏଁ। ଆଉ ଆମେ ଆକ୍ଚୁଆଲି ମାନେ ଭାବିନଥିଲୁ ଯେ ଏଠିକି ଆସିବୁ ବୋଲି, ହଠାତ୍ ପ୍ଲାନିଂ ହେଲା। ତ ସେଇ ପାଖକୁ ଯେହେତୁ ଯାଇଥିଲୁ, ତ ଆସିଲୁ ହେରି ହଠାତ୍। ତ ଏବେ ଆମେ ଏଠି ଜାଗା ଟିକେ ମାନେ ଭଲସେ ବୁଲିଯିବା। ଏଇ ଜାଗା ତକ ଅଧା ଅଧି ଜିନିଷ ବୁଲିଛୁ, ହେଲେ ଖରା ଯେଉଁ ଭଳିଆ ହେଉଛି, ମୁଁ ଭିଡ଼ିଓ ଭଲସେ କରିପାରୁନି। ଆଉ ଆପଣମାନଙ୍କୁ ଏଇଥିରେ ହିଁ ମୁଁ କଣ୍ଟିନ୍ୟୁ କରନ୍ତୁ ଭିଡ଼ିଓ, ଆପଣଙ୍କୁ କଣ୍ଟିନ୍ୟୁ କରନ୍ତୁ, ଆପଣମାନଙ୍କୁ ମୁଁ ଦେଖେଇବି। ଆଉ ସେପଟେ ଆମେ ଥରେ ଆରଥରକ ଯେଉଁ ଯାଇଥିଲୁ, ଆମେ ସେପଟକୁ ଯାଇଥିଲୁ। ଏଥରକ ବି ଆମେ ସେପଟକୁ ଯିବୁ, ଟ୍ରାଏ କରୁଛୁ, କାରଣ ହାଲିଆ ବି ଲାଗିଲାଣି। ତ ଦେଖିବା କ'ଣ ହେଉଛି କ'ଣ ନାହିଁ। ତ କଣ୍ଟିନ୍ୟୁ କରନ୍ତୁ, ଦେଖନ୍ତୁ ବ୍ଲଗ୍। ତ ଆଉ ଏଠିକି ଆପଣମାନେ ଯେମିତି ହେଲେ ବି ଆସନ୍ତୁ।
ଆମେ ଏଇଠି
ଆଉ ଏତେ ସୁନ୍ଦର ହେଇଛି, ଏତେ ଜାଗାଟା ଏତେ ବଢ଼ିଆ ହେଇଛି, ଆପଣମାନେ ଭିଜିଟ୍ ଆଉ ଏତେ ବଢ଼ିଆ ଲାଗୁଛି, ଆପଣମାନେ ବିଲିଭ୍ ବି କରିବେନି। ଆମେ ଖାଇନୁ, କିନ୍ତୁ ଆମକୁ ଇଚ୍ଛା ହେଉଛି ଆହୁରି ବୁଲିବାକୁ, ଏତେ ବଢ଼ିଆ ହେଇଛି। ଆଉ ଏପଟେ ସମସ୍ତେ ବସିଛନ୍ତି ଆମ ପଛପଟେ, ଆମେମାନେ ଏଠି ଆସିକି ଭିଡ଼ିଓ ଫିଡ଼ିଓ କରିଦେଲୁ। ଆଜି ପୁରା ଦିନଟା ପୁରା ପୁରା ମସ୍ତ ଯାଇଛି, ମସ୍ତ ଘୋ ଘା ପୁରା। ଆଉ ଏଇନା ଆମେ ଗଲେ କ'ଣ କ'ଣ କରିବୁ କ'ଣ ନାହିଁ, ଆପଣମାନେ କହ, କ'ଣ କହୁଛୁ?
ତ ଆଜି ହେଉଛି ନବବର୍ଷ।
ଆଜି ହେଉଛି ଯେହେତୁ ପଣା ସଂକ୍ରାନ୍ତି।
ମାନେ ଓଡ଼ିଆ ମାନଙ୍କ ହାପି ନ୍ୟୁ ଇୟର, ଓଡ଼ିଆ ମାନଙ୍କର।
ନ୍ୟୁ ବର୍ଷ, ମାନେ ନ୍ୟୁ ବର୍ଷ ଏଇଟା ନା?
ଓଡ଼ିଆ ମାନଙ୍କର।
ତ ଏପଟକୁ
ଆଜି ପଣା ସଂକ୍ରାନ୍ତି।
ଆପଣମାନଙ୍କୁ ସମସ୍ତଙ୍କୁ ମୋର ବି ହାର୍ଦ୍ଦିକ ହାର୍ଦ୍ଦିକ ଶୁଭେଚ୍ଛା ଆଉ ହାପି ନ୍ୟୁ ଇୟର୍, ମାନେ ଇଂଲିଶରେ କହିବାକୁ ଗଲେ ହାପି ନ୍ୟୁ ଇୟର୍। ତ ମୁଁ ଏଠି ଚୁଟି ପୁରା ଟେକା ଟେକି କରିଦେଲି, କାରଣ ପ୍ରବଳ ଗରମ।
ଆଉ ହଁ, ବହୁତ ଗରମ ବି ହେଉଛି। ଆପଣ ଏଇଠିକି ଆସିବେ କୋଟଗଡ଼ ପାର୍କ, ଆଉ ବହୁତ ବଢ଼ିଆ ଲାଗିବ। କିନ୍ତୁ ପ୍ଲିଜ୍ ସେ ଯେଉଁ ରାମ ମନ୍ଦିର ଗଲାବେଳେ ଟିକେ ବାଗେଇ ସାଗେଇକି ଯିବେ, କାହିଁକିନା ବହୁତ ଡରାବନି ସେଇଠି ଥିଲା।
ରିସ୍କ ଟିକେ ଲାଗୁଥିଲା, କିନ୍ତୁ ବହୁତ ସୁନ୍ଦର ଜାଗା।
ପୁରା
ଆଉ ଏଠା ଆଉ ସେଟା, ମାନେ ଏଇଟା ଗୋଟେ ଗାଁ ଭିତରେ ହେଇଛି ସତ, ବହୁତ ସୁନ୍ଦର ହେଇଛି। ଯେଉଁମାନେ ବି ବହୁତ ଲୋକ ବାହାରୁ ଆସୁଛନ୍ତି ଏଠିକି ଭିଜିଟ୍ କରିବାକୁ, ତ ଆପଣମାନେ ବି ଆସିଲେ ବହୁତ ଭଲ ଲାଗିବ। ଆପଣମାନେ ଯେଉଁମାନେ ବି ଜାଣିନାହାନ୍ତି, କେତେ ଜଣ ୟୁଟ୍ୟୁବ୍ କରୁଛନ୍ତି, ତ ସେମାନେ ବି ଆଜିକାଲି ଯେଉଁ ନୂଆ ନୂଆ ଜାଗା ଯାଉଛନ୍ତି, ଏକ୍ସପ୍ଲୋର କରୁଛନ୍ତି, ତ ଏଠିକି ବି ଆସନ୍ତୁ ଥରେ, ବହୁତ ସୁନ୍ଦର ଜାଗା। ଆଉ ଏଠିକି ଆସିଲା ପରେ ଆପଣ ବିଲିଭ୍ କରିବେନି, ଏତେ ଶାନ୍ତି ବି ଲାଗୁଛି। ରାମ ମନ୍ଦିର ଗୋଟେ ଜିନିଷ ଆମେ ବୁଲିଲୁ, ଏତେ ବଢ଼ିଆ ଲାଗିଲା, କିନ୍ତୁ ଏତିକି ବହୁତ ଜୋରେ ଖରା ହେଉଥିଲା। ଆଉ ଯଦି ଶୀତ ଦିନ ଆସିବେ ତ ବହୁତ ଭଲ ବି ହେବ, ବେଟର୍ ହେବ, କାରଣ ଖରା ଦିନ ପାଇଁ ମୋତେ ଲାଗୁଛି ବହୁତ ହାର୍ଡ଼ ହାର୍ଡ଼ ଥିଲା ଆମ ପାଇଁ ଭିଜିଟ୍ କରିବା। ତ ଆପଣମାନେ ଏଠିକି ଆସନ୍ତୁ ଯେମିତି ହେଲେ, ବହୁତ ବଢ଼ିଆ ଅଛି।
ଆଉ ସାନ ତଳେ ଅଛି, ସେଠି ବସିଛି ଏକଲା, ତା ଗୋଡ଼ ଖରାପ, ସେ ଆସିଲାନି, ସେ ଗୋଟେ ଜାଗାରେ ତାକୁ ଆମେ ବସେଇ ଦେଇଛୁ। ତ ଏବେ ଆମେ ଏଠି ବ୍ଲଗ୍ କରୁଛୁ। ଏଇ ଏତେ ବଡ଼ ବାଲା ହେଇଗଲାଣି ଭିଡ଼ିଓ ଯେ ଆମେ ସେକେଣ୍ଡ ପାର୍ଟରେ ଆକୁ ପକେଇବୁ। ଆଉ ଏଇଟା ସେକେଣ୍ଡ ପାର୍ଟରେ ହେଇପାରେ, I think. ମୁଁ ଫାର୍ଷ୍ଟ ପାର୍ଟର ଭିଡ଼ିଓ ଯେତେ କରିଛି, ସେଥିରେ ଆଉ ଏଥିରେ ମିକ୍ସ ହେଇକି ପକେଇବାକୁ ଗଲେ କାଟାକୁଟି କରିବାକୁ ପଡ଼ିବ, ତ ଏତେ ମୁଁ କାଟିବାକୁ ଚାହୁଁନି। ଆପଣ ସବୁ ଜିନିଷ ଦେଖନ୍ତୁ ଟିକେ। ଆଉ ମୁଁ କିଛି ବି ଏମିତି ଇଆଡ଼ୁ ସିଆଡ଼ୁ କରିନି, ଆପଣମାନେ ସ୍କିପ୍ କରିବେନି କେତେବେଳେ ଭିଡ଼ିଓ। ଆଉ ଆପଣମାନଙ୍କୁ ମଜା ଯେମିତି ଲାଗୁ ଟିକେ। ଆଉ ସେମିତି ଏଣ୍ଟରଟେନମେଣ୍ଟ କଲା ଭଳିଆ କିଛି ହେଇନି, କିନ୍ତୁ ଅବଶ୍ୟ ଆପଣମାନେ ଦେଖିଲେ ଭିଉଟା ବହୁତ ସୁନ୍ଦର ଲାଗିବ। ତ I hope all are doing well and ଆପଣମାନଙ୍କୁ ସମସ୍ତଙ୍କୁ ବହୁତ ବଢ଼ିଆ ଲାଗିବ ଭିଡ଼ିଓ। ଆଉ ଆପଣମାନେ ବି ଭଲରେ ରୁହନ୍ତୁ। ଆମେ ବି ଚାଲ ଦେଖେଇବା ଆଜି ୟାପରେ ପରେ କ'ଣ ହେଉଛି। ଚାଲ,
Let's go!
Titu baby, ଏରେ ଏରେ, ଗୋଟେ ପଟ କଣ? टीटू बेबी, कैसा लगा? हाँ, फीलिंग सो गुड। ଫଟୋ ଉଠେଅ, ଉଠାଅ। ତ ଏଠି ଆମେ ଆସିକି ପହଞ୍ଚିଗଲୁ। ତାଙ୍କର ସେମାନେ ସେପଟେ ଖେଳୁଛନ୍ତି। ଆଉ ଏପଟେ ଆମେ ଟିକେ ମଉସା ପାଖରେ ଆସିକି ଟିକେ କଥାବାର୍ତ୍ତା ବୁଝୁଥିଲୁ ମଉସାଙ୍କ କଥା। ପୁରା ଆସୁଛି। ହଁ, ଭିଡ଼ିଓ କରୁଛି, ଏଇଟା ଫଟୋ। ତ ଏଇଠି ପୂଜା ଏଇଠି ସେପଟେ ବସିଛି। ତ ଏବେ ଆମେ ଉପରକୁ ଯାଉଛୁ। ତ ଏବେ ଟିକେ ଫଟୋ ଫଟୋ ଉଠେଇଦେବୁ ଉପରେ, ତାପରେ ବାହାରି ପଡ଼ିବୁ ଘରକୁ। ତ ତାପରେ ଖାଇବା କେଉଁଠି ହେଉଛି କ'ଣ ନାହିଁ ଆପଣମାନଙ୍କ ସହ ସେୟାର କରିବି। ଚାଲ ଏକ୍ସପ୍ଲୋର କରିବା ଉପରକୁ, ଏକ୍ସପ୍ଲୋର। ସେଠି ବଢ଼ିଆ ବଢ଼ିଆ ଗଛ ହେରିକା ଥିଲା। ଚାଲନ୍ତୁ ଯିବା ଉପରକୁ ଆମେ। ଦେଖନ୍ତୁ କେମିତି। ହଁ, ଯିବି ଉପରକୁ, ଆହୁରି ଡେଞ୍ଜରସ୍। ଉପରକୁ ଯିବାକୁ ହେଲେ ଆହୁରି ଡେଞ୍ଜରସ୍।
A few moments later.
ଏଇ ଜାଗାଟାରେ ଉଠେଇଥାନ୍ତି। ଏଇଠି ଫୁଲଟା ଯୋଉ ଅଛି। ତ ଏଇଟା ହେଉଛି ଉପରଟା ପୁରା, ଆପଣମାନେ ଦେଖୁଥିବେ। ତ ଏବେ ଆମେ ଉପରକୁ ଆସିକି ପହଞ୍ଚିଗଲୁ। ଆଉ ଏତେ ସୁନ୍ଦର ଲାଗୁଛି, ଏତେ ବଢ଼ିଆ ପବନ ବି ଆସୁଛି ଉପରେ, ଆଉ ଏତେ ବଢ଼ିଆ ଫଟୋ ବି ଆସୁଛି, ମାନେ ଆପଣ ବିଲିଭ୍ କରିବେନି। ମୋ ଷ୍ଟୋରେଜ୍ ଫୁଲ୍, ତା ସହିତ ଆଇଫୋନ୍ରେ ଜମା ବି ଚାର୍ଜ ନାହିଁ। ମୁଁ ମୋ ଫୋନ୍ କାଢ଼ିବି
No, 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 no.
କାରଣ ଆଇଫୋନ୍ 8 ବି ସରିଲାଣି। ଆଉ ଏବେ ଆମେ ତଳକୁ ଯିବୁ। ତ ଆପଣମାନଙ୍କୁ ଗୋଟେ ଭ୍ୟୁ ଦେଖେଇବି ଏପଟେ। ରେଡ଼ି? ତମେ ଟିକେ ଠିଆ ହେଇଥ, ତମେ ଟିକେ ଠିଆ ହେଇଥ। ଏରେ ଶୁଣ, ଏଇଠୁ ନା ଏପଟକୁ ଆସିଲ। କେମିତି ହେଇଛି ସିଡ଼ି ଦେଖୁଥାନ୍ତୁ।
ଏତିକି ସିଡ଼ିରେ ଏମିତି ଏମିତି ଯିବାକୁ ପଡୁଛି।
ମୁଁ ତ ପରମ ଛରୁକୁ।
A few moments later.
ଏଠି ସବୁ ଆସିକି ଖାଉଛନ୍ତି। ଏଠି ଆମେ ଏବେ ଆଇସ୍କ୍ରିମ୍ ଖାଉଛୁ। ଦିଅ। ଭଲ ଦେଖାଉନି ତମ? ମୁଁ ତ ଭଲ ଦେଖାଉଛି, ମତେ ଭଲ ଲାଗୁଛି।
ଆଜି ପୁରା ଏମିତି ଚଢି ଯାଉଛି ସେପଟେ।
ତ ଚାଲନ୍ତୁ ଯିବା ଖାଇବା କ'ଣ ତାପରେ ଦେଖିବା ଯଦି। ତ ଏବେ ଆମେ ବାହାରି ପଡ଼ିଲୁ ଘରକୁ ଯିବା ପାଇଁ।
ଭାଇ, ଫର୍ଚୁନର ଧରିକି ବୁଲୁଛୁ।
ତ ଖାଇବା ଏମିତି ଚଟପଟ ଖାଇଥିଲୁ, ଆଉ ଇଚ୍ଛା ହେଲାନି। ତାପରେ ଆଉ ଗୋଟେ ଜିନିଷ, ଆମେ ଆଇସ୍କ୍ରିମ୍, ଥଣ୍ଡା ଏସବୁ ଜିନିଷ ପିଇ ଦେଇଥିଲୁ ପେଟେ ବରା, ଆଳୁଚପ, ଏଇଟା ସବୁ ଦେଇଥିଲୁ।
ଜୟ ଶ୍ରୀରାମ।
ଆଉ ଏବେ ଆମେ ସମସ୍ତେ ବାହାରିଛୁ ଘରକୁ ଯିବୁ। ଏଇନେ ଘରେ ଯାଇକି ରେଷ୍ଟ ଆଉ।
ତ ଆଜିର ଭିଡ଼ିଓ ଆମେ ଏଇଠି ଏଣ୍ଡ କରୁଛୁ। ତ ଆଜି ଆପଣମାନଙ୍କୁ ଯଦି ଏଇ ଭିଡ଼ିଓଟା ଭଲ ଲାଗିଛି, ତ ଲାଇକ୍, ସେୟାର କରିବାକୁ ଜମା ବି ଭୁଲିବେନି ଆଉ ସବସ୍କ୍ରାଇବ୍ କରିଦେବେ ଯେଉଁମାନେ ନୂଆ ନୂଆ ଚ୍ୟାନେଲକୁ ଆସିଛନ୍ତି। ତ ଆମେ ଆମର ଇନଷ୍ଟାଗ୍ରାମ ଆଇଡ଼ି ବି ଆପଣମାନଙ୍କୁ ଏଠି ସେୟାର କରୁଛୁ, ଆପଣମାନେ ଯଦି ଚାହିଁବେ ଯାଇକି ଫଲୋ କରିନେବେ। Thank you for watching.